ଖାଇଯାଆନ୍ତୁ। ବହୁତ ଖଟି ଖଟି ବର୍ତ୍ତମାନ ମୁନା ଭାଇ ଖାଇବା ପାଇଁ ଆସିଛନ୍ତି। ଏ ଖାଇବାରେ ବି ତାଙ୍କର ବହୁତ ପରିଶ୍ରମ ହେଇଯାଉଛି। ଏତେ ଚୋବେଇ ପାରୁନାହାନ୍ତି, ଗୋଳିକି ତାଙ୍କୁ ବାଟିକିରି ପିଆଇ ଦେଲେ ଗ୍ରାଇଣ୍ଡର କରିକିରି ହୁଅନ୍ତା। ତଥାପି ତାଙ୍କର ପରିଶ୍ରମ ଜାରି ରହିଛି। ସେପଟରେ ଯୋଡ଼ାଇ ଟେଣ୍ଟ ଲାଗି ଲାଗିକିରି ଗେଟ୍ ପୁରା ଜବରଦସ୍ତ ଗେଟ୍। ବର୍ତ୍ତମାନ କମ୍ପିଟିସନ୍ ଉପରେ ଚାଲିଛି ଗେଟ୍। ତାପରକୁ ଯାହା ହେବ ନାଟକ ଫାଟକ ଉପରେ। ଆଉ ଆଇଟମ୍ ବର୍ତ୍ତମାନ ଦେଖନ୍ତୁ, କଖାରୁ ଡଙ୍କ ବହୁତ ପରିଶ୍ରମ କରିକିରି ଆର କ୍ୟାମ୍ପରୁ ଡଙ୍କ ଆସିଛି ମିନିମମ୍।
କଲା ପାଣ୍ଡିଆନ ଆମର ଖାଉଛନ୍ତି ପଖାଳ।
ଆଉ ଭୁଲ କଲା ପାଣ୍ଡିଆନ।
ଭାଇରାଲ ହିରୋଇନ୍।
ଭାଇରାଲ ହିରୋଇନ୍, ସିଏ ବି ଖାଉଛନ୍ତି ପଖାଳ।
ସୁଦୂର ବି କରଞ୍ଜିଆରୁ ଆଇଛି ଇତିକର କର।
ଆଉ ସୁଦୂର ବି କରଞ୍ଜିଆରୁ ଆଇଥିଲା ଡଙ୍କ।
କଣ ରାତି ରାଧାକାନ୍ତ ନମିତା ନାଟକର ନା ଗୋତକାନ୍ତି ଦାସ ଖାଇବା ପାଟିଆରୁ ଆମେ, ରୋଷେଇ କରିବାର ପାଟିଆରୁ ନମିତା।
ହଁ ବା, ଏଠି ରୋଷେଇ କରେ ଜଣେ, ଖାଏ ଆଉ ଜଣେ।
ଖାଆନ୍ତି ଆଉ ସମସ୍ତେ।
ତେଣୁ ଏଠି ତୋଳା ତୋଳି ଦାୟିତ୍ୱ ଥିଲା ଆଙ୍କର, କିନ୍ତୁ ଆଜି ଆଙ୍କର ଓଷା ଯୋଗୁଁ ଇଏ ଆଜି ପାଉଁରୁଟି କଦଳୀରେ ସନ୍ତୁଷ୍ଟ।
ଡାମଲା ଡାମଲା।
ଡାମଲା ବି ତାଙ୍କ ଭାଗ୍ୟରେ ନାହିଁ।
ସେ ବା ଧୈର୍ଯ୍ୟ ଧରିବାକୁ ଦଉଛି।
କଣ କହିଲ?
ଆଉ ଜଣେ ଭାଇ ଆମର ଶୁଭେନ୍ଦୁ ଭାଇ, ସିଏ ବି ଖଟୁଛନ୍ତି।
ଗ୍ୟାସ୍ ପାଖରେ।
ତେଣୁ ଆମେ ସମସ୍ତେ ବର୍ତ୍ତମାନ ଖଟିବାକୁ ଆରମ୍ଭ କରିଦେବା। ଟଙ୍କ ମୋତେ ସାରିବାକୁ ପଡ଼ିବ।
ବାସ୍।
ଆପଣ ଓଷା କରିଛନ୍ତି ଆଜି? ଦୁର୍ଗାଷ୍ଟମୀ କରିଛନ୍ତି? ଆପଣ ବି କରିଛନ୍ତି?
ଆମେ ମା ତାରିଣୀଙ୍କର ଦର୍ଶନ ସାରି, ତାରିଣୀଙ୍କର ମନ୍ଦିରରେ ପ୍ରସାଦ ସେବନ କରି ଆସି।
ତେଣୁ ଆପଣ ଶୀଘ୍ର ଶୀଘ୍ର ରେଡ଼ି ହୁଅନ୍ତୁ, ଆପଣଙ୍କ ସାଙ୍ଗରେ ଦିପଦ କଥା ଅଛି।
ସାର୍, ମୋ ମୁଣ୍ଡ ଭାରି ବିନ୍ଧିଲାଣି ସାର୍, ମୁଁ ଶୋଇପଡ଼ିବି।
ଆପଣଙ୍କର ମୁଣ୍ଡ ଆମର ଦରକାର ନାହିଁ। ଆପଣଙ୍କର ସେ ଯେଉଁ ଦାନ୍ତ ଫାଙ୍କେରେ ଯେଉଁ ଫାଙ୍କାଟା ଅଛି, ସେଇଟା ଆମର ଦରକାର।
କଟକର ମହାନଦୀ ମଝି ଗେଟ୍ ଫାଙ୍କା ଅଛି।
ସେଇଟା ମଝି ଗେଟ୍ ଫାଙ୍କା, ମୋର ବି ନିଜର ବି ଫାଙ୍କା ଅଛି।
ଜୟ ଜଗନ୍ନାଥ।
ଆଜି ବି ଦେଖନ୍ତୁ, ମୋର ବି ଫାଙ୍କା ଅଛି, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
ନାଇଁ ସାର୍, ଆପଣଙ୍କର ମହାନଦୀ ଏପର୍ଯ୍ୟନ୍ତ ପୋଲଟା ଫାଙ୍କା ହେଇନି।
ଦେଖନ୍ତୁ।
ସାର୍, ହେଇନି।
ମୋର ପୁରା ମହାନଦୀ, ଆପଣଙ୍କର ବିରୂପା।
ନାଇଁ ସାର୍। ସାର୍, କଟକ ମହାନଦୀ ମଝି ଗେଟ୍ ଫାଙ୍କା ଅଛି ସାର୍। ଏଇପଟେ କେତେ ପାଣି ବୋହିକି ଯାଉଛି ସାର୍, ଆପଣ ଇମାଜିନ୍ ବି କରିପାରିବେନି। ହେଲା ଖାଲି।
ସେଟା ପାଣି ହେଇନଥିବ, ସେଟା ନାଳ ହେଇଥିବ।
ଚେପ, ମୁଁ ଏମିତି ଥୁ କରି ଫୋପାଡ଼େନି ବା।
ଜଗନ୍ନାଥ ଜଗନ୍ନାଥଙ୍କର।
ହଉ, ଆପଣ ଶୀଘ୍ର ରେଡ଼ି ହୁଅନ୍ତୁ। ମୁଁ ନେଲେ ପୁଣି ବାଇକଟା ନେଲେ ପୁଣି ଆଜି ପଡ଼ିବ ପୁଣି ଚ୍ୟାନେଲରେ।
ସାର୍, କୋଉ ବାଇଟ୍? ଖାଇବା ନା ସାର୍, ଖାଇବା ବାଇଟ୍ କହିଲେ ସାର୍ ଦୁନିଆ ପ୍ରକାର ବାଇଟ୍ ମୁଁ ଖାଇପାରିବି, ନେଇପାରିବି, କିଛି କଥା ନାହିଁ।
ଦୁର୍ଗାଷ୍ଟମୀରେ।
ଆଉ କିଛି ବାଇଟ୍ ନାହିଁ।
ଆପଣଙ୍କର ସଙ୍ଗୀତ ଉପରେ ବାଇଟ୍ ଯିବ। ଆପଣ ସଙ୍ଗୀତକୁ କେତେ ଖାଇଛନ୍ତି, ସଙ୍ଗୀତକୁ କେତେ ପିଇଛନ୍ତି, ସଙ୍ଗୀତକୁ କେତେ ଜଳଖିଆ କରିଛନ୍ତି, ସେଇ ବାବଦରେ ଆମେ ପଚାରିବା।
ସାର୍, ସଙ୍ଗୀତକୁ ମୁଁ ଖାଇ ଦେଇଥିଲେ ସଙ୍ଗୀତର ରାଣୀ ହେଇକି ବଇଥାନ୍ତି। ମୁଁ ତ ଚନ୍ଦ୍ର କାଢି କାଳେ କାଳେ ହେଇପାରିବନି।
ନାଇଁ, ତୋର ଆଜି ସତରେ ମୌନ ଆଉ।
ଦିନମାନ କରିବେ, ରାତି ବେଳକୁ ତାଙ୍କର କି କଥା?
ରାତି ଡାଇଲଗ କହିବୁନି ତ ଆଜି?
6ଟା ପରେ, 6ଟା ପରେ।
ଭଗବାନ, ହେଲା।
6ଟା ପରେ, 6ଟା ପରେ, 6ଟା ପରେ, 6ଟା ପରେ ଖୋଲିଯିବ।
ବାସ୍। ହେଲା କିଛି ଗୋଟେ ଜାଣିନାହାନ୍ତି।
ଶୁଣ, ତମେ ବାରମ୍ବାର ଆମ ପାଖରେ ରହୁଛ, ହେଲା କି? ମୁଁ ପ୍ରତିଶୋଧ ନେଇଯିବି।
ସାର୍, ଖାଇବା ପାଇଁ ରହୁଛି, ଆପଣ ତ ଦଉନାହାନ୍ତି କିଛି ଗୋଟେ ଦଉନାହାନ୍ତି। ଇଏ ଗୋଟେ ଏମିତି କ୍ୟାମ୍ପ ପଡ଼ିଛି ଯେ ଆମର ଟୋଟାଲି ହେଇପାରିବନି।
ଆଇଁଷ ହିଁ ନାହିଁ।
କିଛି ହେଇପାରିବନି।
ଏଇଠି 4 ଦିନ ଯାକ
ତଥାପି ଶୁଣ, ତଥାପି ଛତୁ, କଖାରୁ ଡଙ୍କ, ପୋଇ, ସଜନା ଶାଗ, ଅମୃତଭଣ୍ଡା ରାଇ।
ବାହାରେ ସାର୍ ଛନଛନିଆ ସଜନା।
ଭଲ ରୋଷେଇ ମନ୍ଦିରର ମୁଁ ଡେଲି।
ନାଇଁ, ଏଠି ଆଉ ରୋଷେଇ ଆମର ହବନି। ଆମର ଆଉ ରୋଷେଇ ନାହିଁ, ଆମର ରୋଷେଇ ନାହିଁ, ସିଆଡ଼ୁ ଖାଇ ଆସିବ।
ମୁଁ ସେୟା କହୁଛି ବା, ମୁଁ ଆଇଲା ବେଳକୁ ଆରେ ସେ ବା ବାଣ୍ଟିବା ପାଇଁ କରୁଛନ୍ତି।
ଏଇଠି କଖାରୁ ଅଛି, କାଲି ତୋ ପାଇଁ ରାଇ କରିବି।
ରୋଷେଇବାସ ପାଇଁ ସବୁ ଆୟୋଜନ ଚାଲିଛି।
ସେଇ ଦାସୀ ଗୁଡ଼ା ଆସିବେ ଏଇନା, ସେମାନଙ୍କୁ ବନ୍ଦାପନା କରତେ ପଡିବ।
ସିଫ୍ଟିଂର ଦୁଃଖ, ସିଫ୍ଟିଂରେ ବହୁତ ଦୁଃଖରେ ଶୋଇପଡ଼ିଛନ୍ତି ଆମର ମୁନ୍ନା ଭାଇ।
ସବୁବେଳେ ଖଟୁଛନ୍ତି।
ଖଟି ଚାଲିଛନ୍ତି, ଖଟି ଚାଲିଛନ୍ତି।
ମୁଁ କଣ କଣ କରିଛି? ମୁଁ ଭେଣ୍ଡି ଆଳୁ ଭାଜି ସାରିଲିଣି। ମୁଁ ସବୁ ନିଜେ ନିଜେ କହିଦଉଛି, ମୋର କେହି ଗୋଟେ ପ୍ରଶଂସା କରୁନାହାନ୍ତି। ଶାଗ
ତମର ତ ଯାହା ବି ହେଲେ ଲୁଣି ହେଇଥିବ, ନହେଲେ ଅଲଣା ହେଇଥିବ।
ନାଇଁ, ଠିକ ହଉଛି।
ଏବେ ହଉଛି ଠିକ।
ଚାଇନା କହୁଛି ନାଇଁ, ଠିକ ଅଛି।
ଆମର ଯୋଉ ମଞ୍ଜରୀ ପାଟି ଡାଇଲଗଟା କହୁନ, ଆଉ ତୋର ତ ଭଲ ହଉଛି ଆଉ।
ତମେ କଣ ମତେ କହିବ?
କଣ?
ମୁଁ ରୋଷେଇରେ ପ୍ରଶଂସା କରିଦେଲ, ମୋ ମନେ ପଡ଼ିଗଲା।
ତୋର କଣ ରୋଷେଇବାସ ଭଲ ଲାଗୁଛି? ଆମର ପୁରୀ ଫୁରୀ କାକରା ଫାକରା ଯୋଉଟା ଆମର ନମିତା ଭାଉଜ ରୋଷେଇ କରିଛନ୍ତି, ଭଲ ଲାଗୁଛି ତ?
ସବୁ ଭଲ। ସେ 5 ମିନିଟରେ ଡାଲମା କରିବ, ସବୁ ଓକେ।
ଆଉ ଇଏ ଯେଉଁ ପୁରୀ ଫୁରୀ ସବୁ ଭଲ ଲାଗୁନି?
ଏଇ ଦୋକାନ ଜିନିଷ।
ଏଇଟା ଦୋକାନରୁ ଆଇଥିଲା। ମୁଁ ଭାବେ ନମିତା ଭାଉଜ ନାଁ ଦେଇ ଦେଇଥାନ୍ତି।
ନା, ଲୋକ ସେମିତି କହିଲେ କଣ ବାମୁଣ ଯୋଉ ଗୁଡ଼ିଆ ଯୋଉ।
ଏମିତିରେ ଭାଇ ତାଙ୍କୁ କୁଡ଼ିଆ ଘର ଝିଅ କରିସାରିଲେଣି। ସନ୍ଧ୍ୟା ହେଲେ ଚପ ଛାଣେ, ସନ୍ଧ୍ୟା ହେଲେ ବାଇଗଣୀ ଛାଣେ।
ବେଶୀ ବେଶୀ ଛଣା ହଉଛି କୋବି ଚପ।
କୋବି ଚପ।
ସେଦିନ କିନ୍ତୁ ଛାଡ଼ିଦେଲା, ମୁଁ ତତେ କହୁନଥିଲି ଦୋକାନ ଭଳିଆ ପକୁଡ଼ି ଦୋକାନ କରିକି ସେଠି ଛାଡ଼ିଦେବ।
କହିଲେ ମତେ ଆଉ ମୁନା ସାଙ୍ଗରେ, ମୁନା ସାଙ୍ଗରେ ଦବୁନି ଖାଇବାକୁ, ସେ ଚାକୁ କରିଦଉଛନ୍ତି।
ଛଣା ଛଣି ଜମା ତାଙ୍କ ପାଖରେ ବସିବନି।
ଛଣା ଛଣି ଚୋବା ଚୋବି।
ଆସୁନ ପଇଲା ଭିତରେ ଖାଲି।
ଭାତ ଖିଆ।
ତେଣୁ ଆଜିଠାରୁ ଆମର ଆରମ୍ଭ ଇଟି ଘର ଦୁର୍ଗା ମନ୍ଦିର ସହିତ କମ୍ପିଟିସନ୍। ଟିକେ ଖାଇ ପିଇକିରି ସୁସ୍ଥରେ ଟିକେ ରେଷ୍ଟ ନିଅ, କମ୍ପିଟିସନ୍ ଯାତ୍ରା।